ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟ ବେଦାନାଂ ସାରମିଶ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ସ୍ୱାଗତ, ସ୍ୱାଗତ, ସ୍ୱାଗତ ସମସ୍ତ ଛାତ୍ରଛାତ୍ରୀ ତଥା ଶ୍ରଦ୍ଧାଳୁ, ସାହିତ୍ୟ ରସ ପିପାସୁ ପାଠକ ପାଠିକାମାନଙ୍କୁ ଆମର ଭାଷାର ମହକ ଚ୍ୟାନେଲକୁ ସ୍ୱାଗତ କରୁଅଛୁ। ଆଜି ଓଡ଼ିଆ ସାହିତ୍ୟର ଗୋଟାଏ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି ଆମର ଚ୍ୟାନେଲ। ଏହି ଚ୍ୟାନେଲର ମୂଳ ଉଦ୍ଦେଶ୍ୟ ହେଉଛି ଆମ ମାତୃଭାଷା ଓଡ଼ିଆରେ ଥିବା ମନୋଜ୍ଞ କାଳଜୟୀ ସାହିତ୍ୟକୁ ଆଲୋଚନା କରିବା ଓ ତା'ର ତାତ୍ତ୍ୱିକ ଅର୍ଥ ଓ ମହିମାନ୍ୱିତ ଦିଗକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବା। ଆମର ଭାଷା ମହାନ, ପ୍ରାଚୀନ ସଂସ୍କାର, ସଂସ୍କୃତି, କଳା ନୈପୁଣ୍ୟତାକୁ ଧାରଣ କରିଥିବା ଆମର ଏଇ ଓଡ଼ିଆ ଭାଷା ସାହିତ୍ୟ ସର୍ବଦା ବିଶ୍ୱ ସାହିତ୍ୟକୁ ଦିଗ୍ଦର୍ଶନ ଦେଇ ଆସିଛି। ଅନେକ ମହାନ କବି ତଥା ସ୍ରଷ୍ଟାମାନଙ୍କ କାଳଜୟୀ ସୃଷ୍ଟି ଦ୍ୱାରା ଆମ ସାହିତ୍ୟ ଆଜି ମହିମାମଣ୍ଡିତ ହେଇଛି। ସେଇ ମହାନ ସାହିତ୍ୟକୁ ଆମେ ପଢ଼ିବା, ହୃଦୟଙ୍ଗମ କରିବା ଏବଂ ନିଜ ଜୀବନ ଦର୍ଶନରେ ତାକୁ ପ୍ରତିଫଳିତ କରିବା। ସେଇ ଲକ୍ଷ୍ୟ ରଖି ଆମର ଏଇ ଚ୍ୟାନେଲ ଆଜି ପ୍ରଥମ ପଦପାତ କରିବାକୁ ଯାଉଛି। ତେଣୁ ଆଶା ଓ ବିଶ୍ୱାସ, ଏହି ଯାତ୍ରାରେ ଆମକୁ ଆପଣମାନେ ପୂର୍ଣ୍ଣ ରୂପରେ ସହଯୋଗ କରି ଶ୍ରଦ୍ଧା ନିବେଦନ କରିବେ। ଆଜି ଆମେ ପ୍ରଥମ ଅଧ୍ୟାୟରେ, ପ୍ରଥମ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଓଡ଼ିଆ ସାହିତ୍ୟର ପଦ୍ୟ ବିଭାଗକୁ ବିହଙ୍ଗାବଲୋକନ କରିଛୁ ଏବଂ ପଦ୍ୟ ବିଭାଗର ପ୍ରଥମ କବିତାକୁ ଆମେ ଆଜି ସ୍ଥାନିତ କରିଛୁ। ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଗ୍ରୀଷ୍ମ ଛୁଟି ଅବସରରେ ସମସ୍ତେ ଏବେ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ କରିସାରିବଣି। ତେଣୁ ଏଇ ଦଶମ ଶ୍ରେଣୀର ଗୋଟେ ବ୍ୟସ୍ତବହୁଳ ଶିକ୍ଷା ବ୍ୟବସ୍ଥା ଭିତରେ ଆମେ ଓଡ଼ିଆ ସାହିତ୍ୟ ପ୍ରତି ସମସ୍ତେ କିଞ୍ଚିତ ମାତ୍ରାରେ ଅଣଦେଖା କରିଦିଏ। କାହିଁକି ନା ଏହା ହେଉଛି ଆମର ମାତୃଭାଷା। ଆମେ ଯେତେବେଳେ ଚାହିଁବା ପଢ଼ିପାରିବା, କାରଣ ଏହା ଆମ ପାଇଁ ସହଜ ଆଉ ସରଳ। ଏମିତି ମନେକରି ଆମେ ବେଳେବେଳେ ଆମ ସାହିତ୍ୟ ବହିର ବିଭିନ୍ନ ପଦ୍ୟ ଓ ଗଦ୍ୟକୁ ଟିକେ ଅଣଦେଖା କରିଦେଉ। କିନ୍ତୁ ନା, ସାହିତ୍ୟ ସାଧାରଣ ହେଲେ ମଧ୍ୟ ସେଥିପ୍ରତି ଟିକେ ସମସ୍ତଙ୍କର ମନୋନିବେଶ ଅଧିକରୁ ଅଧିକ ରହିବା ଦରକାର। କାରଣ ପରୀକ୍ଷାରେ ଆମେ ଓଡ଼ିଆ ସାହିତ୍ୟରେ ଯଥେଷ୍ଟ ସଂଖ୍ୟା ପାଇପାରିବା, ଯଦି ତା ପ୍ରତି ଟିକେ ଶ୍ରଦ୍ଧା ରଖି ଅଧ୍ୟୟନ କରିପାରିବା। ତେଣୁ ଆମ ସାହିତ୍ୟ ବହିରେ, ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପଦ୍ୟମାନଙ୍କୁ ଦେଖିଲେ ଆମେ ନିଶ୍ଚିତ ଭାବରେ ଉତ୍ସାହିତ ହୋଇଛୁ ପ୍ରଥମେ ପିଲାମାନଙ୍କୁ ଆମର ପଦ୍ୟ ଗୁଡ଼ିକ ପାଠ କରାଇବା ପାଇଁ। ପ୍ରଥମେ ପାଠ ଆଲୋଚନା ଏ ପର୍ଯ୍ୟାଲୋଚନା କରି ପିଲାମାନଙ୍କୁ ହୃଦୟଙ୍ଗମ କରିବାକୁ ଆମେ ଚେଷ୍ଟା କରିବୁ ଯେ ଏ ପଦ୍ୟ କେବଳ ଯେ ମାର୍କ ରଖିବା ପାଇଁ ତା ନୁହେଁ, ଏହା ଜୀବନ ପାଇଁ ଏବଂ ଜୀବନ ଦର୍ଶନ ପାଇଁ ମଧ୍ୟ ଅନେକ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ତେଣୁ ପିଲାମାନେ, ଆମେ ସାହିତ୍ୟ ବହିର ଏଇ ପ୍ରଥମ କବିତାକୁ ପଢ଼ିବା, ତାପରେ ଗୋଟିଏ ପରେ ଗୋଟିଏ କବିତାକୁ ଆମେ ଆଲୋଚନା କରିବା। ଆଜିର ଏଇ ଅଧ୍ୟାୟ ପ୍ରଥମ ଭିଡ଼ିଓରେ ଆମେ ବନ୍ଦେ ଉତ୍କଳ ଜନନୀ କବିତାକୁ ସ୍ଥାନ ଦେଇଛୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚନାରୁ। ପିଲାମାନେ, ଓଡ଼ିଆ ସାହିତ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ ଅନନ୍ୟ ସ୍ରଷ୍ଟା ଭାବରେ ପରିଚିତ। କାହିଁକି? ଆଗ ତାଙ୍କର ପରିଚୟ ବିଷୟରେ ଜାଣିଲେ ଆମେ ଜାଣିପାରିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର 9 ତାରିଖରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦାଠାରେ ଜନ୍ମଗ୍ରହଣ କରିଥିଲେ, ଯାହା କବି ପରିଚୟରେ ପୁସ୍ତକରେ ସ୍ଥାନିତ ହେଇଛି, ତୁମେମାନେ ଦେଖିପାରୁଥିବ। ତାଙ୍କର ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ, ଆଉ ଜମିଦାର କୂଳରେ ଜନ୍ମ ଏବଂ ଯାହାକି ଓଡ଼ିଶାର ପ୍ରାଚୀନ ଜମିଦାରୀ ବ୍ୟବସ୍ଥାକୁ ଆମ ଆଗରେ ଉପସ୍ଥାପନ କରେ। କିନ୍ତୁ ଦୁଃଖର ବିଷୟ, କବି ନିଜର ଶାରୀରିକ ଅସୁସ୍ଥତା କାରଣରୁ ଅଧିକରୁ ଅଧିକ ପଢ଼ିବାର ସୌଭାଗ୍ୟ ନ ପାଇଥିଲେ ମଧ୍ୟ ବାଲେଶ୍ୱରଠାରେ ହାଇସ୍କୁଲ ସମାପ୍ତ କରିଥିଲେ ଏବଂ ଅଧିକରୁ ଅଧିକ ପଢ଼ିବା ପାଇଁ ତାଙ୍କ ଭିତରେ ସ୍ପୃହା ଥିଲେ ମଧ୍ୟ ତାଙ୍କର ଶାରୀରିକ ଅସୁସ୍ଥତା ତାଙ୍କୁ ବାଧା ଦେଇଥିଲା। ତା ସତ୍ତ୍ୱେ ମଧ୍ୟ ସେ କଲିକତାସ୍ଥ ରିପିନ୍ କଲେଜରୁ ଏବଂ କଟକ ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ପରେ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସଙ୍ଗୀତରେ ମନୋନିବେଶ କଲେ ଓ ସାହିତ୍ୟ ରଚନାରେ ଧ୍ୟାନସ୍ଥ ହେଲେ। ତାଙ୍କ ସାହିତ୍ୟ ରଚନାର ବୈଶିଷ୍ଟ୍ୟ କ'ଣ? ପିଲାମାନେ, ପ୍ରଥମେ ମନେ ରଖିବ, ଇଏ ଯେଉଁ ପରିବାରରୁ ଆସିଥିଲେ ସେ ପରିବାର ଥିଲା ସଂଗ୍ରାମୀ ପରିବାର। ସ୍ୱାଧୀନତା ସଂଗ୍ରାମରେ ୟାଙ୍କର ପିତା, ଭଉଣୀ ସମସ୍ତେ ନିଜକୁ ସାମିଲ କରିଥିଲେ। ସେଇଭଳି ଗୋଟିଏ ଜାତୀୟତା ଭାବ ସମ୍ପନ୍ନ ପରିବାରରୁ ଆସିଥିବାରୁ ସ୍ୱଭାବତଃ ଭାବେ ୟାଙ୍କ ରଚନାରେ ଉଗ୍ର ଜାତୀୟତା ଭାବ ପ୍ରତିଫଳିତ ହୋଇଥିଲା। ଜନ୍ମଭୂମି ତଥା ମାତୃଭୂମି, ମାତୃଭାଷା ପ୍ରତି ତାଙ୍କର ଅତ୍ୟଧିକ ଆବେଗ ରହିଥିଲା, ଯାହା ତାଙ୍କ ସାହିତ୍ୟ କୃତିମାନଙ୍କରେ ପ୍ରତିଫଳିତ ହୋଇଥାଏ। ତାଙ୍କ ରଚନା ଗୁଡ଼ିକ ଦେଖିଲେ ଆମେ ଦେଖିବା, ସେ ଏକାଧାରରେ ଥିଲେ ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ ତଥା ସମ୍ପାଦକ। କଣାମାମୁଁ ଉପନ୍ୟାସ ପାଇଁ ସେ ବହୁ ପ୍ରସିଦ୍ଧି ଅର୍ଜନ କରିଥିଲେ ଏବଂ ତାଙ୍କର ଜୀବନ ସଙ୍ଗୀତ ହେଉଛି ସଙ୍ଗୀତ ଓ କବିତାବଳୀ ସଂକଳନ। ଚଟକ ଚନ୍ଦ୍ରହାସ ଚମ୍ପୁ ତାଙ୍କ ପରିଣତ ସମୟରେ ରଚିତ ହୋଇଥିବା ଏକ ଲାଳିକା ସଂକଳନ। ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ ପାଇଁ ମଧ୍ୟ ସେ ପରିଚିତ ଥିଲେ। ବିଶେଷତଃ କବିଙ୍କର ବୁଢ଼ା ଶଙ୍ଖାରୀ ଗଳ୍ପ ଓଡ଼ିଆ ସାହିତ୍ୟର ଗୋଟାଏ ବିରାଟ ପ୍ରତୀକ କହିଲେ ଅତ୍ୟୁକ୍ତି ହେବନି। ଗୋଟାଏ ବହୁ ପ୍ରତିଷ୍ଠିତ ଆଉ ବହୁ ସିଦ୍ଧି ଅର୍ଜନ କରିଥିବା ଗଳ୍ପ। ଆଉ ସବୁଥିରୁ ବଞ୍ଚିତ କରି କବିତା ପାଇଁ ସେ ବିଶେଷ ଭାବରେ ପରିଚିତ। ତୁମେ ସେ କବିତା ଅନେକ ରେକର୍ଡ଼ ସଙ୍ଗୀତ ମାନଙ୍କରେ ଶୁଣିଥିବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଯେଉଁ କବିତା କି ତାଙ୍କ ରଚନାର ଯେଉଁ କବିତା ବିଶେଷତଃ ଓଡ଼ିଶାର ପ୍ରତିଟି ପ୍ରାଣରେ ଗୋଟାଏ ନୂତନ ଉନ୍ମାଦନା ସୃଷ୍ଟି କରେ, ସିଏ ହେଉଛି ଆମ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ କବିତା, ଯାହା ତାଙ୍କ ଜାତୀୟ କବିତା ସଂକଳନର ଆଦ୍ୟ କବିତା। ମୁଁ କହିଛି ପ୍ରଥମରୁ ଯେ କବିଙ୍କର ଜାତୀୟତା ଭାବ ସମ୍ପନ୍ନ ଅନେକ କବିତା ରହିଛି, ତା ମଧ୍ୟରୁ ଅନ୍ୟତମ କବିତା ଆଉ ଅନ୍ୟତମ ଶ୍ରେଷ୍ଠ କବିତା ହେଉଛି ବନ୍ଦେ ଉତ୍କଳ ଜନନୀ, ଯାହାକୁ 1920 ମସିହାରେ ଆମ ଓଡ଼ିଶାର ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାଦେଶିକ ସଙ୍ଗୀତର ମାନ୍ୟତା ଦିଆଯାଇଛି। ତେଣୁ ଏ କବିତା ପ୍ରତିଟି ଓଡ଼ିଆ ପ୍ରାଣରେ ଗୋଟାଏ ନୂଆ ସ୍ୱପ୍ନ ସମ୍ଭାବନା ସୃଷ୍ଟି କରେ, ଜାତୀୟତା ଭାବକୁ ସଞ୍ଚରିତ କରେ। ଏବେ ଆମେ କବିତାକୁ ଆଲୋଚନା କରିବା। ପ୍ରଥମେ କବିତାକୁ ଆମେ ଆଲୋଚନା କରିବା ପୂର୍ବରୁ ତାର ସାଙ୍ଗୀତିକ ଦିଗ ସମ୍ପର୍କରେ ଟିକେ ଅବଗତ ହେବା ଆଉ ତାକୁ ଆବୃତ୍ତି କରିବା। ପିଲାମାନେ, ପ୍ରଥମେ କହୁଛି, ଏହା ଏକ ଗୀତି କବିତା। ଗୀତି କବିତାର ସଂଜ୍ଞା ହେଉଛି, ଯାହା ଗାଇଲେ ଗୀତ, ପଢ଼ିଲେ କବିତା, ତାହା ହେଉଛି ଗୀତି କବିତା। କବିତାରେ ଯଦି ସାଙ୍ଗୀତିକତା ନ ରହିଲା, ସେ କବିତା ତାର କିଛି ବଳିଷ୍ଠ ଉପାଦାନକୁ ହରେଇ ଦିଏ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି, ଆଲୋଚକମାନେ ମତ ଦିଅନ୍ତି। ତେଣୁ ବନ୍ଦେ ଉତ୍କଳ ଜନନୀ କବିତାଟି ତୁମ ସାହିତ୍ୟ ବହିର ପ୍ରଥମ କବିତା, ଯାହା ସାଙ୍ଗୀତିକତା ଦୃଷ୍ଟିରୁ ଏକ ବଳିଷ୍ଠ ତଥା ଉଚ୍ଚତର ସ୍ଥାନ ଅଧିକାର କରେ। ଓଡ଼ିଶାର ପ୍ରତିଟି ସରକାରୀ କାର୍ଯ୍ୟକ୍ରମ ହେଉ ବା ବେସରକାରୀ କାର୍ଯ୍ୟକ୍ରମ ହେଉ, ଅନେକ ସମୟରେ ଏ ସଙ୍ଗୀତକୁ ଗାନ କରାଯାଏ, ଯେହେତୁ ଏହା ଆମ ପ୍ରାଦେଶିକ ସଙ୍ଗୀତ। ତେଣୁ ଏବେ ଯିବା, ପ୍ରଥମେ ଆମେ କବିତାକୁ ଗାନ କରିବା ଏବଂ ତାର ଗାନଜନିତ ଆନନ୍ଦକୁ ଲାଭ କରିବା। ତାପରେ କବିତାକୁ ଗୋଟିଏ ପରେ ଗୋଟିଏ ପାବଚ୍ଛ ଦେଇ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା କବିତାର ଘୋଷାପଦ। ପିଲାମାନେ, ଗୀତି କବିତାରେ ଘୋଷାପଦ କାହାକୁ କୁହାଯାଏ, ଠିକ୍ ସାମାନ୍ୟ ସୂଚନା।
ଗୀତି କବିତାର ପ୍ରଥମେ କ୍ଷୁଦ୍ର ପଦକୁ ଘୋଷା ପଦ କୁହାଯାଏ, ଯେଉଁ ଘୋଷା ପଦ ପ୍ରତି ପଦର ଶେଷରେ ଗାନ କରାଯାଏ। ଏହା ହେଉଛି ଗୀତି କବିତାର ନିୟମ ହେଲା। ତେଣୁ ବନ୍ଦେ ଉତ୍କଳ ଜନନୀ କବିତାଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏକ ବଳିଷ୍ଠ ଗୀତି କବିତା, ଯାହାର ପ୍ରଥମ ଘୋଷା ପଦରୁ ଆମେ କବିତାକୁ ଆରମ୍ଭ କରିବା। ଧନ୍ୟବାଦ। ସମସ୍ତେ ସଚେତନ ଭାବରେ ଏବେ ଆମେ ଉପସ୍ଥିତ ହେଇଯିବା କବିତାର ପ୍ରାଙ୍ଗଣରେ, କାରଣ କବିତାର ପ୍ରକୃତ ସ୍ୱାଦକୁ ଅନୁଭବ କରିବାକୁ ହେଲେ ତମେ ତାର ସାଙ୍ଗୀତିକତା ଦିଗକୁ ଧ୍ୟାନ ଦେବାକୁ ପଡ଼ିବ, ନହେଲେ କବିତ୍ୱର ପ୍ରକୃତ ଉପାଦାନକୁ ଜାଣି ହେଇପାରିବ ନାହିଁ। ତେଣୁ ପ୍ରଥମେ ଆସିବା ପିଲାମାନେ ବନ୍ଦେ ଉତ୍କଳ ଜନନୀର ଘୋଷା ପଦକୁ। ପିଲାମାନେ, ଅତି ସୁନ୍ଦର କବିତାଟି, ଯାହା ଆମ ଜନ୍ମଭୂମିର ପବିତ୍ର ମହିମାର ଗୁଣଗାନ କରେ। ପିଲାମାନେ, କବିତାର ପ୍ରାକ୍ ସୂଚନାରେ ଆମେ ପ୍ରଥମେ ଏହା କହିବା, ଆଲୋଚନାକୁ ଏବେ ଯିବା। ପ୍ରଥମେ କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହି କବିତାଟିରେ ଲକ୍ଷ୍ୟ ରଖିଛନ୍ତି ତାଙ୍କ ଜନ୍ମଭୂମିର ବନ୍ଦନା କରିବା ପାଇଁ। ଜଣକୁ ବନ୍ଦନା କାହିଁକି କରାଯାଏ ପିଲାମାନେ? ଯଦି କାହାର କିଛି ମହିମା ଥାଏ, କାହାର କିଛି ଦକ୍ଷତା ଥାଏ, କାହାର କିଛି ଗୁରୁତ୍ୱ ଥାଏ, ତେବେ ତାର ବନ୍ଦନା କରାଯାଏ। ମଣିଷ ଭଗବାନଙ୍କର ଭଜନ ଗାଏ କାହିଁକି ନା ଭଗବାନଙ୍କର କିଛି ମହିମା ଅଛି। ଠିକ୍ ସେଇଭଳି ଜନ୍ମଭୂମିର ଗୋଟେ ମହିମା ଅଛି। କେମିତି? ଗୋଟେ ଛୋଟ କଥାରେ ଆମେ ଦେଖିପାରିବା ରାମାୟଣର କଥା। ଯେତେବେଳେ ଲଙ୍କା ଗଡ଼ରେ ଭଗବାନ ରାମ ଥାଆନ୍ତି ଏବଂ ରାବଣର ନିଧନ ହେଇସାରିଥାଏ, ସୀତାଙ୍କୁ ଧରି ରାମ ଫେରିବାକୁ ବାହାରୁଥାନ୍ତି, ସେତେବେଳେ ଲକ୍ଷ୍ମଣ କହିଲେ, ଭାଇ, ଆମେ ଏଇ ସ୍ୱର୍ଣ୍ଣପୁରୀ ଲଙ୍କାରେ ସବୁଦିନ ପାଇଁ ରହିଯିବା। କାହିଁକି ନା ସେପଟେ ଭ୍ରାତା ଭରତ ରାଜ୍ୟ ଶାସନ କରି ରାଜ୍ୟଭାର ନେଇସାରିବେଣି, ଆଉ ବି ଆମର କିଛି ଯିବାର ଆବଶ୍ୟକତା ନାହିଁ। ଅଯୋଧ୍ୟାକୁ ପରିଚାଳନା କରିବାର ଦାୟିତ୍ୱ ଭରତଙ୍କ ଉପରେ ଥିବ, ଭରତ ତାକୁ ଚଳେଇ ଦେବେ। ଆମେ ସ୍ୱର୍ଣ୍ଣପୁରୀ ଲଙ୍କା ପାଇଲେ ଏଇଠି ରହିଯିବା। ବାଲ୍ମୀକି ରାମାୟଣରେ ଅତି ସୁନ୍ଦର ଭାବରେ ବାଲ୍ମୀକି ରାମଙ୍କ ମୁଖରେ କହୁଛନ୍ତି, ଭଗବାନ ରାମ କହୁଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଲକ୍ଷ୍ମଣ, ମୁଁ ମାନୁଛି ଏହା ସ୍ୱର୍ଣ୍ଣମୟୀ ଲଙ୍କା ହେଇପାରେ, କିନ୍ତୁ ମୋତେ ଏହା ରୁଚିକର ଲାଗୁନାହିଁ, କାରଣ ଜନନୀ ଜନ୍ମଭୂମି ଇଏ ସ୍ୱର୍ଗଠୁ ବି ବଡ଼। ତେଣୁ ଭଗବାନ ରାମ ସେଦିନ ତାଙ୍କର ପ୍ରିୟ ଜନ୍ମଭୂମି ଅଯୋଧ୍ୟାର ଗୁଣଗାନ କରିଥିଲେ, ମହିମାକୁ କୀର୍ତ୍ତନ କରିଥିଲେ। କାହିଁକି ନା ଯେଉଁଠି ମଣିଷ ଜନ୍ମ ହୋଇଛି, ଯାହାର ଶାକ ତଣ୍ଡୁଳରେ ବ୍ୟକ୍ତିର ରକ୍ତ ଧମନୀରେ ପ୍ରବାହିତ ହେଉଛି, ସେ ମାଟି ସର୍ବଦା ବନ୍ଦ୍ୟା। ତେଣୁ କାନ୍ତକବି ଏଠି ନିଜର ଜନ୍ମଭୂମି ଉତ୍କଳ ମାର ଗୁଣଗାନ କରିଛନ୍ତି, କାରଣ ଯେଉଁ ମାଟିରେ ଜନ୍ମ ହୋଇଛେ ସେ ମାଟି ପ୍ରତି ଆମର ଭାବାନୁଗ୍ରହ ନିଶ୍ଚିତ ରହିବା ଉଚିତ। ସେଇ ଦୃଷ୍ଟିରୁ କବି ଏ ଉତ୍କଳ ଜନନୀର ଗୁଣଗାନ କରିବାକୁ ଇଚ୍ଛା କରିଛନ୍ତି, କାରଣ ମାତୃଭାଷା, ମାତୃଭୂମି ଏମାନେ ସର୍ବଦା ଆମମାନଙ୍କ ପାଇଁ ବନ୍ଦ୍ୟା। ମାତୃଭାଷା, ମାତୃଭୂମି ପ୍ରତି ଯାହାର ହୃଦୟରେ ଭକ୍ତିଭାବ ନଥାଏ, ସିଏ କେବେ ଜ୍ଞାନୀ ହେଇପାରିବନି। ସ୍ୱଭାବ କବି ଗଙ୍ଗାଧରଙ୍କ ଭାଷାରେ ଆମେ ସମସ୍ତେ ଶୁଣିଛେ ସେ ମହନୀୟ ପଦଟି, କ'ଣ ସେଇଟା? ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମା ଆଉ ମାତୃଭୂମି ମାତୃଭାଷାକୁ ଛାଡ଼ି କେହି କେବେ ଜ୍ଞାନୀ ହେଇପାରିନି। ସବୁ ଦୃଷ୍ଟିରୁ ଦେଖିଲେ ଜନ୍ମଭୂମି ସର୍ବଦା ବନ୍ଦନୀୟ, କାରଣ ତାର କିଛି ମହାନ ଗୁଣ ରହିଛି, ମହିମା ରହିଛି। ଏଠାରେ ପ୍ରଥମ ପଦରୁ ବନ୍ଦେ କାହାକୁ ନା ଉତ୍କଳ ଜନନୀକୁ। କବି କହୁଛନ୍ତି ବନ୍ଦେ ଉତ୍କଳ ଜନନୀ, ହେ ଉତ୍କଳ ଜନନୀ ମୁଁ ତତେ ବନ୍ଦନ କରୁଛି। କାରଣ କ'ଣ କି ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ, ତୋର ହସ ବଡ଼ ମଧୁର। ଚାରୁ ମାନେ ସୁନ୍ଦର, ଚାରୁ ମାନେ ସୁନ୍ଦର। ଚାରୁ ସୁନ୍ଦର। ତାହେଲେ କାହାର ହସ ସୁନ୍ଦର ନା ଜନ୍ମଭୂମିର ହସ ସୁନ୍ଦର। ଆଚ୍ଛା, ଜନ୍ମଭୂମି କ'ଣ ଗୋଟେ ଜଡ଼ ବସ୍ତୁ? ନା, ଏକ ଚେତନ ବସ୍ତୁ। ଏହାର ପ୍ରାଣ ଅଛି। ମାଟି, ପାଣି, ପବନର ପ୍ରାଣକୁ କିଏ ଦେଖିପାରେ? କବି ଦେଖିପାରେ। କାରଣ କବିର ଗୋଟେ ତୃତୀୟ ଆଖି ଅଛି। ସେଥିପାଇଁ କୁହାଯାଏ, ଅପାର କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଥେସ୍ମୟୀ ରୋଚତେ ବିଶ୍ୱଂ ତଥେଦଂ ପରିବର୍ତ୍ତତେ। ଅର୍ଥାତ୍ କବି ହେଉଛି କାବ୍ୟ ସଂସାରରେ ବ୍ରହ୍ମା। ବ୍ରହ୍ମା କ'ଣ କରନ୍ତି? ସୃଷ୍ଟି କରନ୍ତି। କବି ସେମିତି ସୃଷ୍ଟି କରେ, ଜଡ଼ ଭିତରେ ଚେତନାକୁ ସୃଷ୍ଟି କରେ। ଯଦି ବା କାଠ, ପାଷାଣ, ପର୍ବତ, ନଦ ନଦୀ ଦ୍ୱାରା ଆମର ଜନ୍ମଭୂମି ଉତ୍କଳ ଗଢ଼ି ଉଠିଛି, କିନ୍ତୁ ଇଏ ତାର କୋଳରେ ଆମକୁ ଧରି ପାଳନ କରିଥିବାରୁ ସିଏ ହେଉଛି ଜନନୀ ଭଳି। ତେଣୁ ସେ ମାଆର ହସ ବଡ଼ ମଧୁର। ଆଉ ତାର ଭାଷ, ଭାଷ, ଭାଷ ଶବ୍ଦର ଅର୍ଥ କ'ଣ? ତାର ଭାଷା ମାନେ କଥା, ଭାଷା। ଭାଷ କହିଲେ ମୂର୍ଦ୍ଧନ୍ୟସ, ଭାଷ ଦନ୍ତେଶ ଭାସିବା, ଭାଷ ମୂର୍ଦ୍ଧେଶ କହିବା, ଅର୍ଥାତ୍ ବଚନ। ଭାସମୟୀ, ଚାରୁ ଭାସମୟୀ, ଅର୍ଥାତ୍ ସେଇ ମାଆର ହସ ମଧୁର ଏବଂ ଭାଷା ମଧୁର। ହେ ଉତ୍କଳ ଜନନୀ, ତୋର ଭାଷା ମଧୁର, ତୋର ହସ ମଧୁର, ସେଥିପାଇଁ ମୁଁ ତୋତେ ବନ୍ଦନା କରୁଛି। ଜନନୀ ଜନନୀ ଜନନୀ, ମା ମା ବୋଲି ପ୍ରତି ପାଦରେ କବି ବନ୍ଦନ କରୁଛନ୍ତି। ଏବେ ଆସିବା ପ୍ରଥମ ପଦକୁ। କବି କହୁଛନ୍ତି, ହେ ଉତ୍କଳ ଜନନୀ, ତୋର ଶରୀର ପବିତ୍ର। କୋଉଥିପାଇଁ? ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ପୂତ କହିଲେ ପବିତ୍ର, ପୟୋଧି ବିଧୌତ ଶରୀରା, ଏ ସବୁଗୁଡ଼ିକ ସମାସ ହୋଇଛି ପିଲାମାନେ, ବୁଝିବା ଦରକାର। କୋଉ ଶରୀର? ବିଧୌତ ଶରୀର। କାହା ଦ୍ୱାରା ବିଧୌତ? ପୟୋଧି ଦ୍ୱାରା ବିଧୌତ। କୋଉ ପୟୋଧି? ପୂତ ପୟୋଧି। ପଛକୁ ଅର୍ଥ ଗଲେ ତ ବାହାରିବ। ତାହେଲେ ଏ ପବିତ୍ର ଶରୀରଟି କୋଉ ପବିତ୍ର ଶରୀର ନା ଉତ୍କଳ ଜନନୀର ଶରୀରଟି ବିଶେଷ ଭାବରେ ବିଧୌତ, ବିଶେଷ ଭାବରେ ଧୌତ, ପୂର୍ଣ୍ଣ ଭାବରେ, ବିଶେଷ କହିଲେ ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ଭାବରେ ଧୋଇ ହେଉଛି। କାହା ଦ୍ୱାରା? ପୂତ ପୟୋଧି ଦ୍ୱାରା, ଅର୍ଥାତ୍ ପବିତ୍ର ସମୁଦ୍ରର ଜଳ ଦ୍ୱାରା। ଆମେ ଜାଣିଛେ ଆମ ଉତ୍କଳର ପାଦଦେଶରେ କିଏ ସର୍ବଦା ଉତ୍କଳ ମାର ପାଦକୁ ଧୋଉଛି? କିଏ? ସିଏ ହେଉଛି ବଙ୍ଗୋପସାଗର, ଅର୍ଥାତ୍ ପବିତ୍ର ସରୋବର ସାଗର। ସମସ୍ତେ ପୁରୀ ଯାଇଥିବ, ପୁରୀ ଦେଖିଥିବ, ପୁରୀର ପାଦଦେଶକୁ ସତେ ଯେମିତି ଧୋଇ ଦେଉଛି ପ୍ରତ୍ୟେକ ସମୟରେ କିଏ ନା ପୂତ ପୟୋଧି, ଅର୍ଥାତ୍ ପବିତ୍ର ସମୁଦ୍ରର ଜଳଧାରା କ'ଣ କରୁଛି? ଜଳ ତରଙ୍ଗ ପ୍ରତି ମୁହୂର୍ତ୍ତରେ ମା ଜନନୀ, ମା ଭଗବତୀ ଏବଂ ଉତ୍କଳ ଜନନୀର ପାଦକୁ ଧୋଇ ଦେଉଛି। ଏବଂ ତାଳ ତମାଳ ସୁଶୋଭିତ ତୀରା, ହେ ଉତ୍କଳ ଜନନୀ, ତୋର ତୀରା, ତୀରା ମାନେ କୂଳ, ତୋର ଉପକୂଳ କାହା ଦ୍ୱାରା ସୁଶୋଭିତ ନା ତାଳ ତମାଳ ଦ୍ୱାରା। ତାଳ ତଥା ତମାଳ ଏ ଦୁଇଟି ବୃକ୍ଷ ବିଶେଷ ଯାହା ଉପକୂଳରେ ବହୁତ ପରିମାଣରେ ଦେଖାଯାଏ। ତାହେଲେ ଆମ ଓଡ଼ିଶା ତଥା ଉତ୍କଳର ପାଦଦେଶରେ କେଉଁ ବୃକ୍ଷମାନେ ବେଶୀ ଦେଖାଯାଆନ୍ତି? ତାଳ ଆଉ ତମାଳ ବୃକ୍ଷ, ଯାହା ମାର କୂଳକୁ ଅର୍ଥାତ୍ ଉତ୍କଳ ଜନନୀର ତୀରଭାଗକୁ କ'ଣ କରେ? ଅତି ସୁନ୍ଦର ଭାବରେ ସୁଶୋଭିତ କରେ, ସବୁଜିମାରେ। ତାପର ପାଦରେ କ'ଣ କହିଲେ? କହିଲେ ଶୁଭ୍ର ତଟିନୀ କୂଳ ଶିଖର ସମୀରା। ତଟିନୀ ଅର୍ଥାତ୍ ନଦୀ। ପିଲାମାନେ ସବୁ ଶବ୍ଦର ଅର୍ଥକୁ ମନେ ରଖ, ତାହେଲେ କ'ଣ ହେବ ନା କବିତା ଟିକେ ବୁଝି ତାକୁ ଅର୍ଥ କଲାବେଳେ ସହଜ ହେବ। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ତଟିନୀ କୂଳ, ଶୁଭ୍ର କହିଲେ ଧଳା, ଶୁଭ୍ର କହିଲେ ସୁନ୍ଦର, ଶୁଭ୍ର କହିଲେ ମଧ୍ୟ ପବିତ୍ର। ତାହେଲେ ଉତ୍କଳର ବକ୍ଷରେ ପବିତ୍ର ନଦୀମାନେ ପ୍ରବାହିତ ହେଉଛନ୍ତି, ତାହାର କୂଳ ଶିଖର ସମୀରା। ସମୀର କହିଲେ ପବନ। ପବିତ୍ର ନଦୀମାନଙ୍କ କୂଳରେ କ'ଣ ହେଉଛି ନା ପବନ ବହି ଆସୁଛି। ହେ ମା, ଅନେକ ପବିତ୍ର ନଦୀମାନଙ୍କ ଉପକୂଳରେ ଶିଖରଯୁକ୍ତ ସମୀରା, ଶିଖର କହିଲେ ଜଳକଣା, ଜଳକଣା ବିଶିଷ୍ଟ ଜଳ କଣା ବିଶିଷ୍ଟ। ତୁମର ଅର୍ଥ ଗୁଡ଼ିକ ମଧ୍ୟ ବହିରେ ଦେଇଛି, ତେଣୁ ଲେଖିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ପିଲାମାନେ ମନେ ରଖିବ ସଦାବେଳେ, ସାହିତ୍ୟ କେବଳ ଶବ୍ଦ ଅର୍ଥ ନୁହେଁ। ସାହିତ୍ୟର ପଛରେ ଗୋଟେ ତାତ୍ତ୍ୱିକ ଅର୍ଥ ଅଛି, ଗୋଟାଏ ଶିକ୍ଷଣୀୟ ଦିଗ ଅଛି, ଗୋଟାଏ ଭାବାତ୍ମକ ଆବେଗ ଅଛି, ତାକୁ ମଧ୍ୟ ବୁଝିବା ଦରକାର। କବି ଉତ୍କଳ ଜନନୀର ବନ୍ଦନା କଲାବେଳେ ତାହାର ରୂପ ବୈଭବରେ ଲୁଚି ରହିଥିବା ମହିମାନ୍ୱିତ ଦିଗଗୁଡ଼ିକୁ ଚିତ୍ରଣ କରୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି, ପୂତ ପୟୋଧି ଦ୍ୱାରା ତୁମର ଶରୀର ସର୍ବଦା ବିଶେଷ ଭାବରେ ଧୌତ ହେଉଛି। ହେ ମା, ତୋର ତୀରଦେଶ ତାଳ ତମାଳ ଦ୍ୱାରା ସୁଶୋଭିତ, ବୃକ୍ଷମାନଙ୍କ ଦ୍ୱାରା ତାଳ ତମାଳ ସବୁଜ ବୃକ୍ଷ ବନାନୀ ଦ୍ୱାରା ଶୋଭା ପାଉଛି। ଶୁଭ୍ର ତଟିନୀ ପବିତ୍ର ନଦୀମାନଙ୍କ କୂଳରେ ପ୍ରବାହିତ ଜଳକଣା ବିଶିଷ୍ଟ ପବନରେ ତୋର ଶରୀର ପୁଲକିତ ହେଉଛି। ହେ ଜନନୀ, ତେଣୁ ମୁଁ ତୋତେ ବାରମ୍ବାର ବନ୍ଦନା କରୁଛି। ତାପର ପଦକୁ ଯିବା। ତାପରେ କବି କହୁଛନ୍ତି, ହେ ଜନନୀ, ତୋର ଅଙ୍ଗରେ ଶୋଭା ପାଉଛି ଘନ ବନାନୀ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଝେ ତରଙ୍ଗେ। ଆମେ ଜାଣିଛେ ଉତ୍କଳ ଗୋଟିଏ କୃଷି ପ୍ରଧାନ ଦେଶ ତଥା ବନଭୂମି ବେଷ୍ଟିତ ଦେଶ। ଦେଶ କହିଲେ ସ୍ଥାନ, ଦେଶ କହିଲେ କୌଣସି ଗୋଟେ କ୍ଷେତ୍ରକୁ ବୁଝାଏ। ତେଣୁ ଉତ୍କଳ ପ୍ରଦେଶଟି କ'ଣ ହେଇଛି ନା ଘନ ଘନ ବନଭୂମିରେ ରାଜିତ ଅଙ୍ଗେ, ଅର୍ଥାତ୍ ତାହାର ଅଙ୍ଗ, ଉତ୍କଳ ଜନନୀର ଅଙ୍ଗରେ କିଏ ରାଜୁତି କରୁଛି, ବିରାଜିତ ଅଛି ନା ଘନ ଘନ ବନଭୂମି, ଅନେକ ସବୁଜିମା ପରିବେଷ୍ଟିତ ବନଭୂମି ଶୋଭା ପାଉଛି। ପୁଣି ନୀଳ ଭୂଧର ମାଳା ସାଜେ ତରଙ୍ଗେ। ପୁଣି ଶରୀରରେ କିଏ ଶୋଭା ପାଉଛି? ନୀଳ ଭୂଧର ମାଳା। ନୀଳ ଭୂଧର ମାଳା, ଭୂଧର କହିଲେ ପର୍ବତ, ଭୂ ଯାହାକୁ ଧାରଣ କରିଛି ଭୂଧର ମାଳା। ଆମେ ଜାଣିଛେ ଓଡ଼ିଶାରେ ଅନେକ ପର୍ବତମାଳା ରହିଛନ୍ତି। ନୀଳ ଭୂଧର ମାଳା ସାଜେ ତରଙ୍ଗେ, କିଏ ତରଙ୍ଗ ଭଳି ଶୋଭା ପାଉଛି ନା ନୀଳ ଲଙ୍ଗର ପର୍ବତମାନେ ସତେ ଯେମିତି ତରଙ୍ଗାୟିତ ରୂପରେ ତୋର ବକ୍ଷରେ ଶୋଭା ପାଉଛନ୍ତି। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଅନେକ ବିହଙ୍ଗମାନେ, ବିହଙ୍ଗମାନଙ୍କର କାକଳିରେ ତୋର ସୁନ୍ଦର ଶରୀର ସୁନ୍ଦର ଭାବରେ ମୁଖରିତ ହେଇ ଉଠୁଛି। ଆମେ ଜାଣିଛେ ଅନେକ ପକ୍ଷୀମାନେ ତାଙ୍କର ସୁନ୍ଦର କାକଳି କରନ୍ତି, ଯେମିତି କୋଇଲି କୁହୁ କୁହୁ କରେ, ଆଉ ସେଇଭଳି ବିଭିନ୍ନ ପକ୍ଷୀମାନଙ୍କର ବିଭିନ୍ନ ପ୍ରକାର ସୁନ୍ଦର କଳରବ ଅଛି। ତେଣୁ ପକ୍ଷୀମାନଙ୍କର କାକଳିରେ ମୁଖରିତ ହୁଏ ତୋର ଶ୍ରୀଅଙ୍ଗ। ହେ ମା, ହେ ଜନନୀ, ତେଣୁ ମୁଁ ତୋତେ ବନ୍ଦନା କରୁଛି। ତାପର ପଦକୁ ଯିବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଶାଳୀ ଶବ୍ଦର ଅର୍ଥ ପିଲାମାନେ କ'ଣ? ଶାଳୀ ଶବ୍ଦର ଅର୍ଥ ହେଉଛି ସ୍ୱର୍ଣ୍ଣିମ ଧାନ। ଶାଳୀ କହିଲେ ସ୍ୱର୍ଣ୍ଣିମ ଧାନ, ଅର୍ଥାତ୍ ପାଚିଲା ଧାନ। ପାଚିଲା ଧାନ ଦେଖିବାକୁ କେମିତିଆ? ସୁନେଲି, ସୁନେଲି ରଙ୍ଗ। ସତେ ଯେମିତି ସୁନ୍ଦର ସୁନେଲି ରଙ୍ଗର ଧାନରେ ତୋର କ୍ଷେତ୍ର ସୁଶୋଭିତ ହେଉଛି। ହେ ମା, ତୋର କ୍ଷେତ୍ର କହିଲେ ଏଠାରେ ବିଲଭୂମି, ବିଲ, ଆମର ଯେଉଁ କୃଷି କ୍ଷେତ୍ର, ସେଇ କ୍ଷେତ୍ର କଥା କବି କହୁଛନ୍ତି। କବି କହୁଛନ୍ତି ସୁନ୍ଦର ଧାନ ଶାଳୀ କ୍ଷେତ୍ରରେ ସୁଶୋଭିତ ହୁଏ ତୋର ବକ୍ଷ, ଅର୍ଥାତ୍ ତୋର ଶସ୍ୟ କ୍ଷେତ୍ର, କୃଷି କ୍ଷେତ୍ର ଶାଳୀ ଧାନରେ ପରିଶୋଭିତ। ଶାଳୀ ଧାନ କହିଲେ ସୁନେଲି ରଙ୍ଗର, ଅର୍ଥାତ୍ ପାଚିଲା ଧାନରେ ପରିପୂର୍ଣ୍ଣ, ଯାହା ଅତି ସୁନ୍ଦର ମନୋରମ ଦେଖାଯାଏ। ପୁଣି କହୁଛନ୍ତି କ'ଣ? ତୋ କ୍ଷେତ୍ରରେ ଅନେକ ଜ୍ଞାନ ବିଜ୍ଞାନ ରହିଛି, ଅର୍ଥାତ୍ ତୋର ଦୃଷ୍ଟିରେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ହେଉଛି। ହେ ଜନନୀ, ଅନେକ ଜ୍ଞାନ ବିଜ୍ଞାନରେ ପରିପୂର୍ଣ୍ଣ ତୋର ଦୃଷ୍ଟି ଯୁଗଳ। ମାର ଏଠି ଆଖି କ'ଣ? ଜ୍ଞାନର ଆଖି। ଜ୍ଞାନ ଓ ବିଜ୍ଞାନ ଦୁଇଟି ଆଖିକୁ କବି ଉତ୍କଳ ଜନନୀର ଆଖି ସହିତ ତୁଳନା କରିଛନ୍ତି। ଏଇ ଉତ୍କଳରେ ଅନେକ ଜ୍ଞାନ ବିଜ୍ଞାନର କ୍ଷେତ୍ର, ଅନେକ ଜ୍ଞାନ ବିଜ୍ଞାନର ସ୍ୱରୂପକୁ ଆମେ ଦେଖିଛେ। ଏଠି ଜ୍ୟୋତିଷ ଶାସ୍ତ୍ରର, ଏଠି କର୍ମକାଣ୍ଡର, ଏଠି ବେଦର, ଏଠି ଶିଳ୍ପ କଳା କୌଶଳର ଅନେକ ଜ୍ଞାନ ବିଜ୍ଞାନ ରହିଛି। ତେଣୁ ତାକୁ କବି ଉତ୍କଳ ଜନନୀର ନେତ୍ର ସହିତ ତୁଳନା କରିଛନ୍ତି। କହୁଛନ୍ତି ଜ୍ଞାନ ବିଜ୍ଞାନ ନେତ୍ରରେ ତୋର କ'ଣ ହୁଏ? ଜ୍ଞାନ ବିଜ୍ଞାନ ଦ୍ୱାରା ତୋର ନେତ୍ର ପ୍ରଦର୍ଶିତ ହେଉଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା, ତୋର କ୍ଷେତ୍ର ପୁଣି ପବିତ୍ର କୋଉଥିପାଇଁ? ଯୋଗୀ ଋଷିମାନଙ୍କର ଉଟଜ, ଉଟଜ କହିଲେ କୁଟୀର। ଯୋଗୀ ଋଷିମାନେ ଅହଙ୍କାର ଶୂନ୍ୟ ହେଇ ନିଜକୁ ନିର୍ଲିପ୍ତ ଭାବରେ, ତ୍ୟାଗପୂତ ଭାବରେ ନିଜର କୁଟୀରରେ ରଖି ସାଧନା କରନ୍ତି। ସେମାନଙ୍କ ପବିତ୍ର ସାଧନା ଦ୍ୱାରା ଉତ୍କଳ ଜନନୀର କ୍ଷେତ୍ର ଗୁଡ଼ିକ ପବିତ୍ର ହୋଇଉଠେ। ତେଣୁ କବି କହୁଛନ୍ତି, ହେ ଜନନୀ, ହେ ଉତ୍କଳ ଜନନୀ, ତୋର କ୍ଷେତ୍ର ଏଇ ଯୋଗୀ ଋଷିମାନଙ୍କର ପବିତ୍ର ସାଧନା ଦ୍ୱାରା, ସେମାନଙ୍କର ସେଇ କୁଟୀରର ଉପସ୍ଥିତି ଦ୍ୱାରା ପବିତ୍ର ହୋଇଉଠିଛି। ତେଣୁ ହେ ଜନନୀ, ମୁଁ ତୋତେ ବାରମ୍ବାର ବନ୍ଦନ କରୁଛି। ତାପର ପଦକୁ ଯିବା। କବି ତାପର ପଦରେ କହୁଛନ୍ତି, ଉତ୍କଳ ଉତ୍କୃଷ୍ଟ କଳାର କ୍ଷେତ୍ର ଉତ୍କଳ। ଏଠି ଅନେକ କଳା ନୈପୁଣ୍ୟତା ଉତ୍କଳର, ଯାହା ଉତ୍କଳକୁ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଦେଇଛି, ସେ କଥା କବି କହୁଛନ୍ତି। କହୁଛନ୍ତି, ହେ ଜନନୀ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ତୋର ଦେଶ, ତୋର କ୍ଷେତ୍ର, ତୋର ଏଇ ପବିତ୍ର ଶରୀର ସୁନ୍ଦର ମନ୍ଦିର ଦ୍ୱାରା ମଣ୍ଡିତ ହୋଇଛି। ଅନେକ ମନ୍ଦିର ଆମ ଉତ୍କଳରେ ଦେଖାଯାଏ ପିଲାମାନେ। ସେ ମନ୍ଦିରମାନେ ସତେ ଯେମିତି ଉତ୍କଳ ଜନନୀର ରୂପକୁ ଆହୁରି ବହୁଗୁଣିତ କରୁଛନ୍ତି। ଚାରୁ କଳାବଳି ଶୋଭିତ ବେଶା, ତାହାର ବେଶରେ କ'ଣ ଶୋଭା ପାଉଛି? କହୁଛନ୍ତି ସେଇ ଯେଉଁ ମନ୍ଦିର ଗୁଡ଼ିକ ଖାଲି ଇଟା ପଥରରେ ନୁହେଁ, ୟା ଦେହରେ ଅନେକ ଚାରୁକଳା ପରିପୂର୍ଣ୍ଣ ହେଇଛି, ଅର୍ଥାତ୍ ଅନେକ କାରୁକାର୍ଯ୍ୟ ରହିଛି। ତାହେଲେ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରମାନେ ଉତ୍କଳର ଶ୍ରୀ ବୃଦ୍ଧି କରିବା ସହିତ କଳା ନୈପୁଣ୍ୟତାର ପରିଚୟ ସମଗ୍ର ବିଶ୍ୱରେ ପ୍ରଦର୍ଶିତ କରୁଛନ୍ତି। ତେଣୁ ଉତ୍କଳ ମାତା, ମୁଁ ତୋତେ ବନ୍ଦନା କରୁଛି। ପୁଣି ଉତ୍କଳରେ କ'ଣ ରହିଛି? ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ତୋର ପ୍ରଦେଶ, ତୋର କ୍ଷେତ୍ର ପୁଣି କେଉଁଥିରେ ପରିପୂର୍ଣ୍ଣ ନା ପୁଣ୍ୟ ତୀର୍ଥମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ଅନେକ ତୀର୍ଥମାନେ ଉତ୍କଳରେ ରହିଛନ୍ତି। ଆମେ ଜାଣିଛେ ଶ୍ରୀକ୍ଷେତ୍ର ସବୁଠାରୁ ସର୍ବଶ୍ରେଷ୍ଠ କ୍ଷେତ୍ର ଆମ ଉତ୍କଳ ମାର ବକ୍ଷରେ ରହିଛି। ତେଣୁ ମା ଆଜି ଧନ୍ୟ ହୋଇଉଠିଛି ଏଇ ପବିତ୍ର କ୍ଷେତ୍ରମାନଙ୍କ ଦ୍ୱାରା। ଏପଟେ ଲିଙ୍ଗରାଜ କ୍ଷେତ୍ର, ସେପଟେ ଅର୍କ କ୍ଷେତ୍ର, ସେପଟେ ବିରଜା କ୍ଷେତ୍ର, ଏଭଳି ଅନେକ କ୍ଷେତ୍ର ରହିଛି ଉତ୍କଳରେ, ଯେଉଁ କ୍ଷେତ୍ରମାନଙ୍କ ଦ୍ୱାରା ଉତ୍କଳର ଶ୍ରୀବୃଦ୍ଧି ହେବା ସହିତ ଉତ୍କଳ ଜନନୀ ପୂତ ପବିତ୍ର ହୋଇ ଉଠିଛି। ତେଣୁ ହେ ଜନନୀ, ଏଇଭଳି ମହିମାଯୁକ୍ତ ତୋର କ୍ଷେତ୍ର, ତେଣୁ ମୁଁ ତୋତେ ବନ୍ଦନା କରୁଛି। ହେ ଜନନୀ, ମୁଁ ତୋତେ ବାରମ୍ବାର ବନ୍ଦନା କରୁଛି। ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳରେ କେଉଁମାନଙ୍କର ଗୃହ ଅଛି? କେଉଁମାନଙ୍କର କଳା ଦକ୍ଷତା ଯୋଗୁଁ, କେଉଁମାନଙ୍କର ବୀରତ୍ୱ ଯୋଗୁଁ ଉତ୍କଳ ଆଜି ସମଗ୍ର ଭୁବନରେ ସ୍ୱତନ୍ତ୍ର? ଉତ୍କଳ ସୁରବୀର ଦର୍ପିତ ଗେହା, ଦର୍ପିତ କହିଲେ ଶ୍ରେଷ୍ଠ ବୀରତ୍ୱ ସମ୍ପନ୍ନ ବୀରମାନଙ୍କର କ'ଣ ଗୃହ ବା ଅଧିଷ୍ଠାନ କ୍ଷେତ୍ର ହେଉଛି ଉତ୍କଳ। ଅର୍ଥାତ୍ ଏଇ ଉତ୍କଳରେ ଅନେକ ବିଶିଷ୍ଟ ବୀରମାନେ ଜନ୍ମ ହୋଇଛନ୍ତି, ଯେଉଁମାନଙ୍କର ବୀରତ୍ୱ ବଳରେ ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଯେଉଁମାନଙ୍କ ବୀରତ୍ୱ ବଳରେ ଉତ୍କଳ ଜନନୀ ସମଗ୍ର ଭାରତରେ ଶ୍ରେଷ୍ଠତାର ଅଧିକାରିଣୀ ହୋଇପାରିଛି ଏବଂ ଯେଉଁମାନଙ୍କର ବୀରତ୍ୱ ବଳରେ ଉତ୍କଳ ନିକଟରେ ଅନେକ ଅରିକୁଳ, ଅରି ମାନେ ଶତ୍ରୁ, ଶତ୍ରୁକୁଳ ମାନେ ପଦାନତ ହେଇଛନ୍ତି ଉତ୍କଳର ପାଦଦେଶରେ। କାହିଁକି? ତମେ ଭଲ ଭାବେ ଜାଣିଥିବ, ବିଭିନ୍ନ ବିଦେଶୀ ଆକ୍ରମଣକାରୀମାନେ, ଲୁଣ୍ଠନକାରୀମାନେ ସମଗ୍ର ଭାରତରେ ପ୍ରବେଶ କରି ତାଙ୍କର ଅପଚେଷ୍ଟା ଚଳେଇଥିବା ବେଳେ ଓଡ଼ିଶାରେ ପ୍ରବେଶ କରିବାକୁ ସେମାନଙ୍କୁ ବହୁତ କଷ୍ଟ ହେଉଥିଲା। କାହିଁକି ନା ଉତ୍କଳର ଯେଉଁ ବୀର ପାଇକମାନେ ଥିଲେ, ବୀର ସେନାନୀ ଥିଲେ, ସେମାନଙ୍କ ସମ୍ମୁଖରେ ସେମାନଙ୍କର ସମସ୍ତ ଚେଷ୍ଟା ବିଫଳ ହେଉଥିଲା। ତେଣୁ ଉତ୍କଳର ବୀରମାନଙ୍କୁ ସମଗ୍ର ଭାରତରେ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ତେଣୁ ଏଠି କବି କହୁଛନ୍ତି ଯେ ତୋରି ପ୍ରଦେଶ ଅନେକ ସୁରବୀରମାନଙ୍କର ଜନ୍ମସ୍ଥଳୀ ହୋଇଉଠିଛି। ସେମାନଙ୍କ ବୀରତ୍ୱ ବଳରେ ଭାରତ ତଥା ଭାରତ ବାହାରର ଅନେକ ଶତ୍ରୁକୂଳ ପଦାନତ ହେଇଛନ୍ତି। ଆଉ ସେଇ ଶତ୍ରୁମାନଙ୍କ ଶୋଣିତରେ କ'ଣ ହେଇଛି? ତୋର ଭୂମି ଓଦା ହେଇଯାଇଛି। ତେଣୁ ସତେ ଯେମିତି ବୀରମାନଙ୍କର ବୀରତ୍ୱର ଗାରିମା ସେଇ ଅରିକୂଳର ଶୋଣିତରେ ଚିତ୍ରିତ ହୋଇଛି ତୋର ବକ୍ଷରେ। ତେଣୁ ହେ ମା, ଅନେକ ବୀରମାନଙ୍କୁ ଗର୍ଭରେ ଧାରଣ କରି ତୁ ଆଜି ଧନ୍ୟା ହେଇଛୁ ମା, ତୁ ଆଜି ଧନ୍ୟା।
ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହ, ବିଶ୍ୱ ଭୂମଣ୍ଡଳକୁ କ'ଣ? ବିଶ୍ୱ ଭୂମଣ୍ଡଳକୁ ତୁ ନିଜ ଉଦରରେ ସ୍ନେହପୂର୍ଣ୍ଣରେ ଆଲିଙ୍ଗନ କରୁ। ଅର୍ଥାତ୍ ଇଏ ଏମିତି ମା, କେବଳ ନିଜ ମାଟିର ନୁହେଁ, ଅନେକ ବିଦେଶର ସନ୍ତାନମାନଙ୍କୁ ମଧ୍ୟ ଆଦରରେ ସ୍ନେହ କରି ଗ୍ରହଣ କରିଛି। କୃତବର କହିଲେ ସେ ନିଜ ଭୂମଣ୍ଡଳ ବ୍ୟତୀତ ଅନେକ କୃତବିଦ୍ୟ ସନ୍ତାନମାନଙ୍କୁ ସ୍ନେହ କରିଛି। କୃତ କହିଲେ ଶ୍ରେଷ୍ଠ, ବର କହିଲେ ଦକ୍ଷତାପୂର୍ଣ୍ଣ କୃତ ସନ୍ତାନମାନଙ୍କୁ ମଧ୍ୟ ଏଇ ବିଶ୍ୱ ଭୂମଣ୍ଡଳ ସେ ଆଦରରେ ସ୍ନେହ କରିଛି। ତା ମାନେ ତା କୋଳରେ ଜନ୍ମଗ୍ରହଣ କରିଥିବା ସନ୍ତାନମାନଙ୍କୁ ନୁହେଁ। ଯେମିତି କୁହାଯାଏ, ଆମ ଘରର ମା ଆମକୁ ତ ସ୍ନେହ କରେ, ପଡ଼ିଶା ଘରର ପିଲାମାନଙ୍କୁ ମଧ୍ୟ ଆଦର କରେ। ଠିକ୍ ସେଇଭଳି ଏ ଉତ୍କଳ ଜନନୀ ଦେଶ ବିଦେଶର ଅନେକ କୃତବିଦ୍ୟ ସନ୍ତାନମାନଙ୍କୁ ନିଜର ସ୍ନେହ ପ୍ରଦାନ କରି ଜଣେ ଦକ୍ଷ ମାର ପରିଚୟ ଦେଇଛି, ଗୋଟେ ଦରଦୀ ମାର, ଗୋଟେ ସ୍ନେହବଳା ମାର ପରିଚୟ ଦେଇଛି। ତେଣୁ ଏଭଳି ଗୁଣଯୁକ୍ତା ମାକୁ କିଏ ବା ବନ୍ଦନା ନ କରିବ? କବିଙ୍କର ଶିର ଅବନମିତ ହେଇଯାଉଛି ସେଇ ମାର ଚରଣରେ ଏବଂ ସେ କହୁଛନ୍ତି ଯେ ହେ ମା, ଏଇ ଏଇ ଦକ୍ଷତା ଯୋଗୁଁ, ମା ଏଇ ଏଇ ମହିମା ଯୋଗୁଁ ହେ ମା ମୁଁ ତୋତେ ବନ୍ଦନା କରୁଛି। ହେ ଜନନୀ, ହେ ଜନନୀ, ମୁଁ ତୋତେ ବାରମ୍ବାର ବନ୍ଦନା କରୁଛି। କବିତାର ଶେଷ ପର୍ଯ୍ୟାୟରେ ଆମେ ଦେଖୁଛେ କବି ଅତି ସୁନ୍ଦର ଭାବରେ ମାର ଗୁଣଗାନ କରୁଛନ୍ତି। ପିଲାମାନେ, ଆମେ କେବେ ମାତୃଦ୍ରୋହୀ ହେବାନି, ପିତୃଦ୍ରୋହୀ ହେବାନି। କବିତା ପଢ଼ିବାର ଅର୍ଥ କେବଳ କବିତାର ଅର୍ଥ ବୁଝି ତାକୁ ବ୍ୟାଖ୍ୟା କରିବା ନୁହେଁ, କବିତା ଭିତରେ ଥିବା ଏକ ମୌଳିକ ଲକ୍ଷ୍ୟକୁ ହୃଦୟଙ୍ଗମ କରିବା, ତାହା ଜୀବନରେ କାମରେ ଆସିବ। ପିଲାମାନେ, ମାର ଗୁଣଗାନ ଯିଏ କରେ ସିଏ କେବେ ବି ଜୀବନରେ ହାରେନି। ତୁମେମାନେ ଏଇ କବିତା ଜରିଆରେ ଏତିକି ଜାଣ ଯେ ମା ବାପା ମାତୃଭୂମିର ଗୁଣଗାନ କରିବା ଲୋକ କେବେ ବି ଜୀବନରେ ଦୁଃଖ ପାଏନି। ତେଣୁ କବି ଜୀବନର ପ୍ରତିଟି ପାଦରେ ଜାତି ପ୍ରୀତିର ମନ୍ଦାକିନୀକୁ ନିଜ ସାହିତ୍ୟରେ ସ୍ଥାନ ଦେଇଛନ୍ତି। ସେଇ ମନ୍ଦାକିନୀର ଧାରାରେ କବିତାର ଶେଷ ପଦରେ କହୁଛନ୍ତି, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ହେ ମା, ତୋରି କୂଳରେ କବିକୁଳ ମଉଳି, ମଉଳି କହିଲେ ମୁକୁଟ, କବି କୂଳ ମଉଳି ଅର୍ଥାତ୍ କବି କୂଳର ଶ୍ରେଷ୍ଠ ସୁନନ୍ଦନ, ସୁନ୍ଦର ସୁନ୍ଦର ସନ୍ତାନମାନେ, ଯେଉଁ ସନ୍ତାନମାନେ ଥିଲେ, ଯେଉଁ ନନ୍ଦନ ଅର୍ଥାତ୍ ପୁତ୍ରମାନେ ଥିଲେ ବା ପୁତ୍ରୀମାନେ ଥିଲେ, କ'ଣ କବିକୁଳର ଶ୍ରେଷ୍ଠ, ଅର୍ଥାତ୍ ଶ୍ରେଷ୍ଠ କବିମାନ ମାନେ ତୋର ବନ୍ଦନା କରିଛନ୍ତି। ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ତୁ ବନ୍ଦ୍ୟା, ଅର୍ଥାତ୍ ଅନେକ ବିଶିଷ୍ଟ କବିମାନେ ତୋର ବନ୍ଦନା କରିଛନ୍ତି, ତୋର ଗୁଣଗାନ କରିଛନ୍ତି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ତେଣୁ ତୋର କୀର୍ତ୍ତି ଭୁବନ ବିଘୋଷିତ, ବିଶେଷ ଭାବରେ ଘୋଷିତ, ଅର୍ଥାତ୍ ଚର୍ଚ୍ଚିତ ସମଗ୍ର ପୃଥିବୀରେ। ହେ ଉତ୍କଳ, ତୋର ମହିମା ଚର୍ଚ୍ଚିତ, ତୋର କୀର୍ତ୍ତି ଅନିନ୍ଦ୍ୟା, ତୋର କୀର୍ତ୍ତି ଏତେ ଯେ ତାହା ଅନିନ୍ଦ୍ୟା, ଅର୍ଥାତ୍ କେହି ତାକୁ ଅସ୍ୱୀକାର କରିପାରିବନି, ନିନ୍ଦା କରିପାରିବ ନାହିଁ। କାରଣ ତୋ କୂଳରେ ଅନେକ ବୀରମାନେ ଜନ୍ମଗ୍ରହଣ କରିଛନ୍ତି, ଅନେକ ଶ୍ରେଷ୍ଠ କବିକୂଳମାନେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ତୋର ଗୁଣଗାନ କରିଛନ୍ତି। ତାମାନେ ମହତ ଯେଉଁମାନଙ୍କର ଗୁଣଗାନ କରେ ସେ ନିଶ୍ଚିତ ମହତ ହିଁ ହେଇଥିବ। ତେଣୁ କବିକୁଳ ବୀର ତଥା ଅନେକ କୀର୍ତ୍ତିରାଜି ଦ୍ୱାରା, ଅନେକ ପବିତ୍ର କ୍ଷେତ୍ର ଦ୍ୱାରା ତୋର ରୂପଲାବଣ୍ୟ ସମଗ୍ର ବିଶ୍ୱରେ ବିଘୋଷିତ, ଚର୍ଚ୍ଚିତ, ବନ୍ଦିତ। ତେଣୁ ତୁ ଧନ୍ୟ, ତୁ ପୁଣ୍ୟମୟୀ, ତୁ ଚିର ଶରଣଦାତା, ଅର୍ଥାତ୍ ଅନେକ କୀର୍ତ୍ତିମୟ କବିମାନଙ୍କୁ ତୁ ତୋ ଶରଣ ଦେଇଛୁ। ଆଉ ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଭୁବନରେ ବିଦିତ ହେଉଛି ତୋର କୀର୍ତ୍ତି, ଯାହା କେବେ ନିନ୍ଦାର ଯୋଗ୍ୟ ନୁହେଁ, ସର୍ବଦା ବନ୍ଦନର ଯୋଗ୍ୟ। ଅନେକ କବି ତଥା ବିଶିଷ୍ଟ ଚରିତ୍ରମାନଙ୍କୁ ତୁ ଶରଣ ଦେଇଥିବାରୁ ଚିର ଶରଣ୍ୟ, ସଦାବେଳେ ତୁ ତୋର ଶରଣ ଦେଇଛୁ। ଶରଣଦାତା ହେଉଛନ୍ତି ଭଗବାନ, କିନ୍ତୁ ଏଠି ମା କିଏ? ମା ଏଠି ଉତ୍କଳ ଜନନୀ, ଯିଏ କେବଳ ନିଜ ମାଟିର ନୁହେଁ, ନିଜ ମାଟିରୁ ବହୁ ଦୂରରେ ଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ବିଶିଷ୍ଟ ସନ୍ତାନମାନଙ୍କୁ ମଧ୍ୟ ନିଜ ଗର୍ଭରେ ଶରଣ ଦେଇଛି, ନିଜ ପାଦରେ ଶରଣ ଦେଇଛି। ତେଣୁ ଏଠାରେ ଜନନୀର ପାଦଦେଶରେ କବି କୋଟି କୋଟି ପ୍ରଣାମ ଅର୍ପଣ କରୁଛନ୍ତି, ବନ୍ଦନା କରୁଛନ୍ତି, କହୁଛନ୍ତି, ହେ ମା, ଏଇସବୁ ବିଶେଷ ଲକ୍ଷଣ ପାଇଁ, ବିଶେଷ ମହିମା ପାଇଁ ମୁଁ ତୋ ଚରଣରେ ଚିର ଋଣୀ ରହିବି, ମୁଁ ତୋ ଚରଣରେ ଚିର ଋଣୀ ରହିବି। ତେଣୁ ହେ ଜନନୀ, ମୁଁ ତୋତେ ବାରମ୍ବାର ବନ୍ଦନା କରୁଛି, ବାରମ୍ବାର ନମସ୍କାର କରୁଛି। ପିଲାମାନେ, ଏଇଠି କବିତାର ପରିସମାପ୍ତି ହେଇଛି। ତାହେଲେ କବିତାର ସାର ନିର୍ଯାସରେ ଆମେ ଏହା ବୁଝୁଛେ ଯେ କବିତା ଏକ ଜାତୀୟବାଦୀ ଆଭିମୁଖ୍ୟକୁ ଉପସ୍ଥାପନ କରେ। ମା ମାତୃଭୂମି ଜାତିପ୍ରୀତିକୁ ଉର୍ଦ୍ଧାୟିତ କରିବା ପାଇଁ କବି ଉକ୍ତ କବିତାକୁ ରଚନା କରିଛନ୍ତି। କବିତାର ମୂଳ ଉଦ୍ଦେଶ୍ୟ ହେଉଛି ଉତ୍କଳ ଜନନୀର ପବିତ୍ର ସ୍ୱରୂପକୁ କବିତା ଜରିଆରେ ଉପସ୍ଥାପନ କରିବା। ସେ ସ୍ୱରୂପ ଉଭୟ ତଥ୍ୟ ଆଉ ତତ୍ତ୍ୱ ଦୃଷ୍ଟିରୁ ମହାନ ନିଶ୍ଚିତ। ଯାହାର ରୂପଲାବଣ୍ୟ ଏତେ ସୁନ୍ଦର, ଯାହାର ମହିମା, ଯାହାର କୀର୍ତ୍ତି ଏତେ ସୁଦୂର ପ୍ରସାରୀ, ସେଇ ମା ଜନନୀର ଗୁଣଗାନ କରି ପାଠକମାନଙ୍କୁ ଜନ୍ମଭୂମି ପ୍ରତି ଆତିଶଯ୍ୟ ଆକର୍ଷଣ ଆଣିବା ପାଇଁ କବି ଏହି କବିତାକୁ ରଚନା କରିଛନ୍ତି। ତେଣୁ ପିଲାମାନେ, ଆଶା ଏ କବିତାଟି ବୁଝିବା ପରେ ସମସ୍ତେ ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ଏହି କବିତାର ପ୍ରଥମ ପର୍ଯ୍ୟାୟରେ କିଛିଟା ଆଶ୍ୱସ୍ତି ଅନୁଭବ କରୁଥିବେ, ଆଉ ଏ କବିତାକୁ ନେଇ ତାଙ୍କ ମନରେ ଯାହା କିଛି ଶଙ୍କା ଥିବ ସେମାନେ ଦୂର କରିପାରୁଥିବେ। ଧନ୍ୟବାଦ ପିଲାମାନେ, ଏଇଠି ପରିସମାପ୍ତି। ଜୟ ଜଗନ୍ନାଥ, ଶୁଭମସ୍ତୁ। ଆଗକୁ ଆମେ ଆମ କବିତାର ଏଇ ଧାରାକୁ ଜାରି ରଖିବୁ। ତୁମେମାନେ ଆମ ସହିତ ଏଇଭଳି ଯୋଡ଼ି ହେଇ ରୁହ। ଆମେ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ବହିର ସମସ୍ତ କବିତା ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବୁ, ଆଉ ତା'ର ସାର ନିର୍ଯାସକୁ, ସାହିତ୍ୟର ସୌନ୍ଦର୍ଯ୍ୟକୁ ତୁମ ଆଗରେ ଉପସ୍ଥାପନ କରିବୁ, ଯାହା ତୁମ ପାଠ ପାଇଁ, ତୁମ ପଢ଼ା ପାଇଁ ତୁମକୁ ସହଯୋଗ କରିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।